ତା ସାଙ୍ଗରେ ଗାଡ଼ି ଚଲେଇବାଟା କ'ଣ ହେଇଛି? ରୁହ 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 ଗୋଟା।
ସେ କହୁଛନ୍ତି ଫୋପାଡ଼ି ଦିଏ, ତମେ କହୁଛ ଆଉ ରୁହ। କଣ କଥା ହଉଛ ତମେ?
ପୁରା ଭଲ କଥା। ରାଜା ଆମର ଗାଡ଼ି ଚଲାଉଛି, ନୂଆ ଶିଖୁଛି ସାଙ୍ଗମାନେ। ଆଉ ମୋ ସଡ଼ୁର ପୁଅ ରାଜା, ଆଉ ସିଏ ଗାଡ଼ି ବର୍ତ୍ତମାନ ଶିଖୁଛି, ମୁଁ ତାକୁ ଶିଖଉଛି। ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ ନାଇଁ? ଆଁ ବର୍ତ୍ତମାନ ଅଲରେଡ଼ି ଗାଡ଼ି 2-4 ଦିନ ହେଲା ଶିଖିଲାଣି। ଆଜି ତାର ଗାଡ଼ି ଶିଖୁଛି, ମୁଁ ତାକୁ ତା ବାପା ତାକୁ ଗାଡ଼ି ଦେଉନି। ମୁଁ କହିଲି ମୁଁ ତାଙ୍କର ଛୋଟ, କହିଲି ମୁଁ ଶିଖେଇକି ତୋ ବାପା କତିକି ଭିଡ଼ିଓ କରିକି ଦେଖେଇବି, ପଠେଇଦେବି, ତୋ ବାପା ତୋ ପାଇଁ ଗୋଟେ ଗାଡ଼ି ଦେଇଦେବ। ଦାଦା ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ଭିଡ଼ିଓ କରିବା ଚାଲିଛି ନାଇଁ। ଆଉ ତା ସାଙ୍ଗେ ଦେଖନ୍ତୁ, ସିଏ ବି ଯାଇଛନ୍ତି କାଳେ ନୂଆ ଗାଡ଼ି ଚଲାଣି। ଆମେ ଦୁଇ ଜଣ ନେଇକି ଯାଉଛୁ। ଆଗେ ଆଗେ କୁନା ବାବୁ ଯାଉଛନ୍ତି ଆମର, ସିଏ ବି ଜଇଁ ହିସାବ ହେବେ। ଦାଦା ଧୀରେ ଧୀରେ ବର୍ତ୍ତମାନ ଗାଡ଼ି ବ୍ରିଜ୍ ଉପରକୁ ଉଠିବ। ଗାଡ଼ି ପୁରା ରାଜା ପୁରା ଏକ୍ସପିରିଏନ୍ସ ହେଇଗଲାଣି। ତ ରାଜା ଟିକେ କହିବେ ଟିକେ, ସିଏ ତମେ କହୁନା କିଛି।
ଭଲ ଭଲ ଲାଗୁଛି। ମଉସା ବାର ବାର ଗାଡ଼ି ଦଉଛନ୍ତି, ଶିଖିବାରେ ମଦତ ହଉଛନ୍ତି।
ଇଏ ଆମର ଇନ୍ଦୁପୁରର ବିରୂପା ନଈ ବ୍ରିଜ ନାଇଁ, ତା ଉପରେ ଆମର ରାଜା ଗାଡ଼ି ଦେଖନ୍ତୁ ନୂଆ ଚଲାଳି। ଆଉ ସାଙ୍ଗ ହେଇକି ଆମେ ଚାଲିଛୁ। ମୋ ସାଙ୍ଗରେ ଦେଖନ୍ତୁ ଭାଇ ସାହେବ ସିଏ ବି ଅଛନ୍ତି, ଆମର ଭାଇ ହିସାବ ଭାବେ। ଆଉ ଇଏ ନଈଟି ଦେଖନ୍ତୁ, ବଢ଼ିଆ ନଈ। ଆଉ ଏକରେ ଦେଖନ୍ତୁ ଗାଡ଼ିଟି ଆଉଛି ଆଗରେ। ରାଜାକୁ କହିବି ଟିକେ ଗାଡ଼ି ଟିକେ ଇଏ କରିବେ, ନୂଆ ଚଲାଳି ବ୍ରିଜ ଉପରେ ପୁରା ବିନ୍ଦାସ। ରାଜା ମୋର ଗାଡ଼ି ଶିଖିଗଲା, ରାଜା ମୋର ଗାଡ଼ି ଶିଖିଗଲା, ପୁରା ବିନ୍ଦାସ। ଗାଡ଼ି ଶିଖିଗଲା ବୋଲି କ'ଣ ପୁରା ଇଏ ମାନେ ଗୋଟେ କହିବାକୁ ଗୋଟେ କଥା ହେଉଛି କ'ଣ, ଗାଡ଼ିଟି ଶିଖିଲେ ଟିକେ ଖୁସି ଲାଗେ ଆଉ ଆପଣମାନଙ୍କୁ ଲାଗିବ। ତାପରେ ବର୍ତ୍ତମାନ ଆମେ ଯାଉଛୁ ଇନ୍ଦୁପୁର ହାଟକୁ ରାଜାକୁ ନେଇକି। ଆଉ ଇନ୍ଦୁପୁର ହାଟ ନାଇଁ, ଇନ୍ଦୁପୁର ହାଟରେ କିଛି ପରିବା କିଣିବୁ। ବର୍ତ୍ତମାନ ବାହାଘର ଅଛି 2 ଦିନ, ପରିବା କିଣିବୁ ମାନେ ଖାଇବା ପିଇବା ପାଇଁ ଆଇଛୁ ପରିବା ମାର୍କେଟରେ। ବର୍ତ୍ତମାନ ମାର୍କେଟରେ ପାଖାପାଖି ପହଞ୍ଚିଗଲେ ନାଇଁ, ଆଉ ଯାଇକି କିଣିଲେ ଆପଣମାନଙ୍କୁ ଦେଖେଇବି। ଆଉ ଶ୍ୱଶୁର ଘରକୁ ପରିବା ନେଇକି ଆମେ ଯାଉଛୁ, ଯିବୁ ନାଇଁ, ପରିବା କିଣିବୁ ଯିବା। ବର୍ତ୍ତମାନ ଇଏ ହେଉଛି ଚଣ୍ଡୀଦେବୀ ମନ୍ଦିର, ଇନ୍ଦୁପୁରର ଚଣ୍ଡୀଦେବୀ ମନ୍ଦିର। ଇଏଠି ଇଏ ବନ୍ଧ, ନଈ ବନ୍ଧ ଯେଉଁ ମାତାରାଣୀଙ୍କୁ ସବୁ ଜାଗାରେ ସବୁ ରଖା ହେଇଛି, ପୂର୍ବପୁରୁଷରେ ସବୁ ରଖିଛନ୍ତି। ଇଏ ବାଡ଼ ଆସେ ନଈରେ, ବଢ଼ି ପାଣି ଆସେ ମୁଠି ଚଣ୍ଡୀଦେବୀ ରକ୍ଷା କରନ୍ତି ଏ ଜାଗାଟାକୁ, ଏ ବନ୍ଧକୁ ଜଗନ୍ତି ବଢ଼ି ପାଣି ଟାଇମ୍ରେ। ଆଉ ସେଇଥିପାଇଁ ସବୁ ରହିଛନ୍ତି ଗାଁର ପ୍ରଥମ ମୁଣ୍ଡରେ। ସବୁ ଜାଗାରେ ଦେବାତା ଲୋକ ପୂର୍ବପୁରୁଷ ଲୋକମାନେ ସବୁ ରଖିଛନ୍ତି। ପୁରା ଗାଡ଼ି ଚଲାଉଛି ଏ ଟାଉନ୍ ଭିତରେ। ଆଉ ରାଜା ଟାଉନ୍ ଭିତରେ ଟିକେ ଧୀରେ ଚଲେଇବ, କ'ଣ ଚଲେଇବ ଟିକେ ଜାଣିପାରୁନି, ହେଇନି। ଆଗକୁ ଦୂର ଯାଉଛି। ଇଏ ହେଉଛି ଆମର ଇନ୍ଦୁପୁର ମାର୍କେଟ ନାଇଁ?
ଯିବା।
ମାର୍କେଟ ଯାଉଛି। ରାଜା ଆସିଗଲାଣି ଆଉ ସବଜି ମାର୍କେଟରେ ନେବାକୁ କଖାରୁ ନେବ। କୁନା ବାବୁ ଆମର କଖାରୁ ଦୁଇଟା ଉଠେଇଲାଣି। ହାଁ, କେତେ ନା କଖାରୁ କିଲୋ?
20 ଟଙ୍କା ଲେଖା କହୁଛି ତ।
20 ଟଙ୍କା। କେଇଟା ନେବ, କେଇଟା? ହଁ, 15 କିଲୋ ସେ ହେଇଯିବନି?
ଦୁଇଟା କଖାରୁ 15 କିଲୋ ହେଇଯିବ।
ଯାହା କେତେ ହେବ ସେ?
ଇଏ 3 4।
ତିନିଟା କଖାରୁ ନବ କୋଉଠି ଗାଡ଼ିରେ?
ବୋରି ଆସିଛି ବା, ବୋରି ବାହାର କରିବି।
ହୁଁ, ରାଜା ଗଲା, ବୋରି ଆଇଛି, କହୁଛି ବୋରି ଆଇଛି। ବଢ଼ିଆ ହେଇଛି ନାଇଁ? ପାଳ ବାଇଗଣ 40 ଟଙ୍କା କିଲୋ ପାଳ ବାଇଗଣ। ସେତିକି ହେଇଯିବନି?
ହଁ, ଏଇ ଚାରିଟା ଦିଅ।
ନିଅ, ବୋରି ନିଅ।
ବୋରି ସେ ଦେବନି?
ତମେ କହିଲ ନେଇ ଆସ ଫେର।
ହଁ, ସେ ରଖିଥା।
ପାଞ୍ଚଟା ଦେଇଛି, ପାଞ୍ଚଟା ଦେଇଛି, ପାଞ୍ଚଟା ଦେଇଛି। ଯାଅ, 30 ଟଙ୍କା, 4 ଟଙ୍କା ନିଅ। 30 ଟଙ୍କା ଦିଅ ଟଙ୍କା।
ଓଜନ ହେଉଛି କଖାରୁ।
ଟମାଟୋ କିଲୋ 20 ଟଙ୍କା।
ଚାରିଟା ନେବା?
ଆଉ ଗୋଟେ 7 କିଲୋ 300।
କେତେ? 7 କିଲୋ 300।
ଦେଖିଦେ ଏକାଥରେ ଟିକେ।
କଖାରୁ ଏତେ କଣ?
ଆଉ ଗୋଟେ ଅଖା ନା, ଗୋଟେ ଅଖା।
ଆଚ୍ଛା, ଗୋଟା ଅଖା ନେଇଆ।
9 କିଲୋ।
9 କିଲୋ ହେଲା।
50 ଗ୍ରାମ କମ୍ ହେଲା।
ହଁ, ସେ ଗୋଟେ ବାଇଗଣ ଦେଇଦେ, ଗୋଟେ ଭଲ ବାଇଗଣ ଦେଖି ଦେଇଦେଉ ନା।
9 କିଲୋ 57 ଗ୍ରାମ। ଗୋଟେ ଅଖା।
ଆଣୁନୁ ଅଖାଟା ତୁ।
ଆଣୁଛି ଫେର କହିଲେ ସିଏ।
ଅଖା ଆଣେ।
ଆଳୁ 16 20 ଟଙ୍କା ବା। ଆଉ କଣ, ଏପଟକୁ ଆସ।
କେତେ ନେବ ଟମାଟର? କେତେ ନେବ? ହଁ, କେତେ କିଲୋ ନେବ?
ଗୋଡ଼ କାଟ, ଗୋଡ଼। ହଁ, ଟିକେ।
ଟମାଟର ଛାଣ୍ଟୁଛନ୍ତି ଆଉ।
ସମୟ ନାହିଁ ଫେର, ତମେ କାଟିଲେ ଦେବି ନା।
ଟମାଟର କିଲୋ କେତେ ଭାଇ? 20 ଟଙ୍କା ଟମାଟର କିଲୋ। ବର୍ତ୍ତମାନ ସବଜି ଆମର କିଣା ହେଇ ସାରିଲା। କେତେ ହେଲା?
370।
370 ଟଙ୍କା।
700।
ଏଇ ନିଅ।
ଅଣ୍ଡା ଦା ମାରିଦେ, ଢାଳି ଦେ।
1000 ଟଙ୍କା ଦେଇଥିଲ।
ବୋଇତାଳୁ କମ୍ କଲନି?
କମ୍ କଲିନି, ଯାହା କହିଲି କମ୍ କଲିନି।
ବାଇଗଣ କେତେ ନା କଲେ? 50।
ବାଇଗଣ 40 ଟଙ୍କା ଏ ବାଇଗଣ, ସେ ବାଇଗଣ 25 ଟଙ୍କା ଲେଖା। ଆଉ 10 ଦିଅ।
ହଁ।
ଆଉ 10 ଦିଅ।
ନାଇଁ, ଠିକ୍ ଅଛି। ଏଇଟା କାଟ। ତମ କଥା ରହିଲା, ମୋ କଥା କଣ ବନ୍ଧା 30।
ପିଆଜ, ପିଆଜ?
ପିଆଜ ଅଛି ଘରେ ବା। ଏଇଟାକୁ ସେଇ କଡ଼କୁ ଥୋଇ ଦେଇକି ଏପଟକୁ ଏଇଟା ଏଇଠି ଅଛି।
ହଁ, 20 ଦେଖୁନା, ବଡ଼ ବଡ଼ ସାରୁ।
କଣ ଏଗୁଡ଼ା ମୁଣ୍ଡା ଗୁଡ଼ା?
2 କିଲୋ 300 ନା? 2 କିଲୋ 300।
ଗାଜର ତା କତିରେ 30 ଟଙ୍କା।
ଗାଜର ଗୁଡ଼ା ନିଅ ନା, ଗାଜର ସେଗୁଡ଼ା କୋଉଠି? ହେ, ଗାଜର କ'ଣ ହବ? ଗାଜର କିଏ ଖାଉଛି?
ବ୍ୟାଗ ଅଛି ନା ଅଖା ଦେବି?
ସେଇ ଜରେ ପୁରେଇ ଦିଅ।
ହଁ, ଗାଜର ନନା 30 ଟଙ୍କା ହବ।
ନା, ଗାଜର ଗୁଡ଼ା ଇଏ, ଗାଜର ଗୁଡ଼ା ଭଲ। କିଲୋ ଦିଅ। ସେ ମୁଣ୍ଡା ବାହାର କର ସେ ହଁ।
ଏଇଟା ଭାଇ ମୁଣ୍ଡା ନୁହଁ, ଏଇଟା କଲି।
ହଁ, ସେ ଜାଣୁଛୁ, ଆମେ ଜାଣୁଛୁ, ମାଇପେ ବୁଝିବେନି।
ନା, ଧନିଆ ନାହିଁ, ନା ଧନିଆ ନାହିଁ।
ଧଣିଆ ବା କିଆରେ ହେଇଛି, ତାକୁ ଯାଉନାହାନ୍ତି ଆଣିବା ପାଇଁ। କିଆରେ ଧଣିଆ ହେଇଛି, ବାଇଗଣ କାଲି ଦେଇଛି, ବିମ୍ ଦୁନିଆ ହେଇ ତୋଳୁନାହାନ୍ତି, କିଣିକି ନେଉଛନ୍ତି। ଆଉ କ'ଣ କରିବି? ଲଙ୍କା 10 ଟଙ୍କା ଦେଇଥା। ହଁ ଭାଇ, 10 ଟଙ୍କାର ଲଙ୍କା ଦେଇଥା।
10, 20, 30, 40, 60। କ୍ୟାପ୍ସିକମ୍ ନେବା ମଉସା?
ହୁଁ।
କ୍ୟାପ୍ସିକମ୍ ନେବା?
କାଙ୍କୁଡ଼ି ଗୁଡ଼ା ଶୁଖିଗଲା। କୋଉଟା?
କ୍ୟାପ୍ସିକମ୍ ସେଇଟା। 68 ଟଙ୍କା।
କ୍ୟାପ୍ସିକମ୍ ଖାଇବୁ? କ୍ୟାପ୍ସିକମ୍।
କ୍ୟାପ୍ସିକମ୍। କ୍ୟାପ୍ସିକମ୍।
ଗାଜର ନେଲ ନା କ'ଣ?
ହଁ, ନେଲି।
ଏ ନ ନେଲେ ଛାଡ଼ିବନି ସେ ଗାଜର। ଥରେ ଦେଲନି ସେ ରଖ।
ଭ୍ଲଗିଂ କରୁଛୁ?
ହଁ, ଆମର ଏ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲ୍।
କୋଉ channel?
Red star biryani.
Red star biryani.
Red star biryani.
Biryani. Biryani ନା ଖରାପ।
ହଁ।
କୋଉଠି ତମର?
ପଲ୍ଲୀ।
ଆମ ପଲ୍ଲୀ।
ବାଇକ୍ ଫାଇକ୍ ଅଛି ନା ଖାଲି ଏମିତି ମାନେ ନର୍ମାଲ ଭାଇ?
ସବୁ ଅଛି।
ସବୁ ପ୍ରକାର ଅଛି।
ଆଉ
ଆଉ କ'ଣ ଦେବ?
ସଇଲା ମାର୍କେଟ, ସଇଲା। ସାଙ୍ଗମାନେ, ଆମର ମାର୍କେଟ ଚାଲିଛି। ଆମ ସାଙ୍ଗରେ ଆଇଛନ୍ତି ଆମ ରାଜା। ରାଜା, କ'ଣ ଖାଇବି?
ଜୁସ୍।
ଜୁସ୍ ତାର ତା କହୁଛି ଗୋଟେ ଜୁସ୍ ନଉନା। ମୁଁ ପରିବା କିଣିବା ଆଇଛି, କହୁଛି ଜୁସ୍ ନଉନା।
ତା ସହିତ ଗ୍ରୀନ୍ ଅନିଅନ୍, ଗ୍ରୀନ୍ ଅନିଅନ୍ ଏଇଟା ତା ଆଗରେ ପ୍ୟାଜ ଥାଏ, ଏମିତି ଲମ୍ବା ଥାଏ, ଆ ଆଗରେ ପ୍ୟାଜ, ଏମିତି ଏଇଟା ହିସାବରେ।
ହେଇଗଲା ପା।
କୋବି ହେଇଗଲା, ଶିମ ହେଇଗଲା, ଅଦା ହେଲା, ଗାଜର, ମାଟି ଆଳୁ, କଖାରୁ, ବାଇଗଣ, ଦେଶୀ ବାଇଗଣ, ପାଳ ବାଇଗଣ ସବୁ କିଣା ହେଇଗଲା। ତା ସାଙ୍ଗକୁ କଞ୍ଚା ଲଙ୍କା, ଟମାଟର, ସବୁ ଯାକ ପରିବା ନେଇ ଆମେ ବର୍ତ୍ତମାନ ରେଡ଼ି କରୁଛୁ ସାଙ୍ଗମାନେ। ଆଉ ମାର୍କେଟିଂ ଅଲରେଡ଼ି ହେଇଗଲା ଆମର ପରିବା। ହଁ, ପରିବା ମାର୍କେଟିଂ ହେଇଗଲା। ଆଉ ଗୋଟିଏ କଥା ହେଉଛି, ପରିବା ତ ହେଇଗଲା, ଫେରେ ଆମ ଫେରେ ଜଲ୍ଦି ଟିକେ ଯିବାର ଅଛି। ଆଉ କୁଆଡ଼େ ମାର୍କେଟିଂ କରିବା, ଆଉ କ'ଣ ମାର୍କେଟିଂ କରିବା, ଦୁସରା ବ୍ଲକରେ ଦେଖେଇବି। ବର୍ତ୍ତମାନ ଆମର ଏଇ ବ୍ଲକ ହେଇଗଲା। ବର୍ତ୍ତମାନ ଆମେ ଘର ପାଇଁ ଚାଲିଲୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ କେମିତି ଆମର ମାର୍କେଟିଂଟା ଚାଲିଲା, ଆପଣମାନେ ଜଣେଇବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।